ଯଦି ଏଇ ଗାଡ଼ି ଆପଣ ଘରକୁ ନେଉଛନ୍ତି, ଏଇ ଗାଡ଼ିର ପ୍ରାଇସ୍ ହେଉଛି 98,000। 98,000 ପରେ ଆପଣଙ୍କୁ 10,000 ଟଙ୍କା ସବସିଡ଼ି ମିଳିବ ଗଭର୍ଣ୍ଣମେଣ୍ଟ ତରଫରୁ। ମୋର ତ ଗ୍ରୋସରୀ ଦୋକାନରେ ଅଭିଜ୍ଞତା ନାହିଁ, ମୋ ଭାଇଙ୍କର ଭଲ ଅଭିଜ୍ଞତା ଥିବ ଗ୍ରୋସରୀ ଦୋକାନରେ। ମୋର ଅଭିଜ୍ଞତା ଅଛି ଇଲେକ୍ଟ୍ରିକ୍ ଭେହିକିଲରେ। ଗାଡ଼ି ଶସ୍ତା ଗାଡ଼ି କ'ଣ ଶସ୍ତା ଗାଡ଼ି? କେତେବେଳେ କ'ଣ ଇନସିଡେଣ୍ଟ ହେଇଯିବ, କେତେବେଳେ ନିଆଁ ଲାଗିଯିବ, କେତେବେଳେ ଚେଚିସ୍ ଭାଙ୍ଗିକି ଆପଣ ଆକ୍ସିଡେଣ୍ଟ ହେଇଯିବ, ଆପଣ କିଛି ବୁଝି ପାରିବେନି। ସେତେବେଳେ ଗାଡ଼ି ଦାମ ବାହାରିଲା 12,000 ଟଙ୍କା, ଆପଣଙ୍କର ଖାଲି ଗାଡ଼ି କଷ୍ଟ ବାହାରିଲା। ଏ ଗୋଟେ ସାଇକେଲ 12,000 ଟଙ୍କାରେ ମିଳୁଛି, ଆପଣମାନେ କେମିତି ଚମତ୍କାର କରି ଦେଖାଉଛନ୍ତି ଓଡ଼ିଶାବାସୀକି, ଏତେ ଶସ୍ତାରେ ଗାଡ଼ି ଆଣି ଦେଉଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରିଭିୟସ୍ ତ ଆପଣମାନେ ଦେଖିଥିବେ, ଆମେ ବହୁତ ସାରା ଇଲେକ୍ଟ୍ରିକ୍ ଭେହିକଲ୍ ରିଲେଟିଭ୍ ଭିଡ଼ିଓ ଆପଣଙ୍କୁ ଦେଖିଛୁ। ଯଦି ଆମେ ଆପଣଙ୍କୁ ଇଲେକ୍ଟ୍ରିକ୍ ଭେହିକଲ୍ କିଭଳି କିଣିବେ, ତାର ମାଇଲେଜ୍ କେତେ ଆପଣଙ୍କୁ ଦେଖିଛୁ, ତାହେଲେ ଆମର କର୍ତ୍ତବ୍ୟ ଇଲେକ୍ଟ୍ରିକ୍ ସ୍କୁଟି ମାର୍କେଟରେ ଡିଫରେଣ୍ଟ ଡିଫରେଣ୍ଟ କମ୍ପାନୀର ଆଭେଲେବୁଲ୍ ଅଛି, ପ୍ରକୃତରେ କେଉଁ ଇଲେକ୍ଟ୍ରିକ୍ ସ୍କୁଟି ଆମ ପାଇଁ ବେଷ୍ଟ ଜାଣିବେ କିଭଳି ଆଉ ଭେରିଫାଏ କରିବେ କିଭଳି? ଆମ ସହିତ ଅଛନ୍ତି ଉତ୍କଳ ଇଭି ତରଫରୁ ଜିତେନ୍ଦ୍ର ଭାଇ। ଭାଇ, ନମସ୍କାର।
ନମସ୍କାର।
ଭାଇ, ମୁଁ ତ ଆପଣଙ୍କ ପାଖରେ ବହୁତ ସାରା ଜେଲିଓର ବ୍ରାଣ୍ଡର ଭିଡ଼ିଓ ବନେଇଛି। ଆଉ ଆମର ଯେତେ ବି ଭିଡ଼ିଓ ଅପଲୋଡ଼ ହେଇଛି, ଲୋକମାନଙ୍କର ବହୁତ ଭଲ ପାଇବା ଅଛି। ଏବେ କେତେ ନା କେତେ କମେଣ୍ଟ ଆସୁଛି, ଭାଇ, ମାର୍କେଟରେ ବହୁତ ସାରା କମ୍ପାନୀ ଅଛନ୍ତି, ଆମେ କେଉଁ କମ୍ପାନୀ ନେବୁ ଆଉ କେଉଁ କମ୍ପାନୀ ନେଲେ ବେନିଫିଟ୍ ହେବ, ଆ ବିଷୟରେ ଟିକେ ଇନଫର୍ମେସନ୍ ଦିଅନ୍ତୁ।
ଦେଖନ୍ତୁ, ଓଡ଼ିଶାରେ ଧୀରେ ଧୀରେ ଆମ ଇଲେକ୍ଟ୍ରିକ୍ ଭେହିକିଲର ଚାହିଦା ବଢ଼ି ବଢ଼ି ଯାଉଛି ଆଉ ଧୀରେ ଧୀରେ ବହୁତ ସାରା କମ୍ପାନୀ ମାର୍କେଟକୁ ଆସିଲେଣି। ଯେମିତିକି ମାର୍କେଟରେ ସବୁ ଜିନିଷର ଶସ୍ତା ଭର୍ସନ୍ ଅଛି, ଭଲ କ୍ୱାଲିଟି ମିଳୁଛି, ସେଇଭଳିଆ ଇଲେକ୍ଟ୍ରିକ୍ ଗାଡ଼ିରେ ବି ଆମର ମାନେ ଲୋ ପ୍ରାଇସ୍ ରେଞ୍ଜରେ ବି ଗାଡ଼ି ଆସିଲାଣି। ଏବେ ମିଡ଼ିୟମ୍ କ୍ୱାଲିଟି ବି ଅଛି, ହାଇ ପ୍ରାଇସ୍ରେ ଅଛି। ଏବେ ଗୋଟେ ବଡ଼ ପ୍ରୋବ୍ଲେମ୍ କ'ଣ, କଷ୍ଟମର ମନେକରେ ଗୋଟେ ଧାରଣା ଆସିଯାଇଛି ଯେ ଶସ୍ତା ଗାଡ଼ି ହେଉ କି ଭଲ ଗାଡ଼ି ହେଉ, ଇଲେକ୍ଟ୍ରିକ୍ ସ୍କୁଟର ମାନେ ଇଲେକ୍ଟ୍ରିକ୍ ସ୍କୁଟର, ଶସ୍ତା ଆଉ ଭଲରେ କିଛି ଫରକ ନାହିଁ। ତ ମଝିରେ ମୁଁ ଗୋଟେ ଭିଡ଼ିଓ ଦେଖିଲି, ମୋ ଗୋଟେ ବନ୍ଧୁ ଗୋଟେ ସିଡ଼ିଏର, ସେ ମୋର ଭଲ ବନ୍ଧୁ ଜଣେ, ତ ସିଏ ଗୋଟେ ଭିଡ଼ିଓ ସୁଟ୍ କରି ଛାଡ଼ିଥିଲେ କି ଆମେ ବହୁତ କମ୍ ଦାମରେ ଗାଡ଼ି ଦେଉଛୁ ଓଡ଼ିଶା ମାର୍କେଟରେ। ତ ଯେମିତିକି ଲକ୍ଷେ ଟଙ୍କାରେ ତିନିଟା ଗାଡ଼ି ଆମେ ଦେଉଛୁ। ତ ଆଜିର ଭିଡ଼ିଓ ମୁଁ ମାନେ କ'ଣ ପାଇଁ କରୁଛି, ତ କେମିତି ଶସ୍ତା ଗାଡ଼ି ଯଦି ଆପଣ ନେଉଛନ୍ତି, ଶସ୍ତା ଗାଡ଼ି ନେଲେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେବ, ଇଭିନ୍ ଶସ୍ତା ଗାଡ଼ି କିଣିକି ଆପଣଙ୍କର ଜୀବନ ବି ଯାଇପାରେ କେମିତି, ଏଇ ଭିଡ଼ିଓଟା ଆପଣ ସମ୍ପୂର୍ଣ୍ଣ ଦେଖିଲେ ଟୋଟାଲ୍ ଡିଟେଲ୍ସ ବୁଝିପାରିବେ। କାହିଁକି ନା ଆଜିକା ଡେଟ୍ରେ ପେଟ୍ରୋଲ ଯେଉଁ ରେଟ୍ରେ ବଢ଼ି ବଢ଼ି ଚାଲିଛି, ସମସ୍ତେ ଚାହୁଁଛନ୍ତି ଇଲେକ୍ଟ୍ରିକ୍ ଭେହିକିଲକୁ ମୁଭ୍ କରିବା ପାଇଁକା। ତ ଯଦି ବି ଆପଣ କିଛି ମୁଭ୍ କରିବା ପ୍ଲାନ୍ ରଖିଛନ୍ତି, ଦେନ୍ ମାତ୍ର 5-10 ମିନିଟ୍ ସମୟ କାଢ଼ିକି ଭିଡ଼ିଓଟା ପୁରା ଦେଖନ୍ତୁ। ତ ମୁଁ ପରଦିନ ଭିଡ଼ିଓ ଦେଖିଲି, ମୋ ବନ୍ଧୁ କହିଛନ୍ତି ଆମେ ବହୁତ କମ୍ ମାର୍ଜିନରେ ଗାଡ଼ି ଦେଉଛୁ, ଲକ୍ଷେ ଟଙ୍କା ତିନିଟା। ଯଦି ପର୍ ଗାଡ଼ି ଦେଖିବା, ପର୍ ଗାଡ଼ିକୁ ପଡ଼ିଲା 33,000 ଟଙ୍କା ପଡ଼ିଲା। ତ 33,000 ସିଏ ମୋତେ ବୁଝେଇଲେ ଇଏ ଗୋଟେ ବଡ଼ି ଲୋସନ୍ ଅଛି, ଇଏ ଗୋଟେ ଧୂପକାଠି ଅଛି। ଭାଇ ମୋତେ ବୁଝେଇଥିଲେ କି 435 ଟଙ୍କାରେ ହ୍ୟାଣ୍ଡ ୱାଶ୍ଟା ଲୋକାଲ୍ ଦୋକାନ କିଣୁଛୁ, ବଟ୍ ଯଦି ଆପଣକୁ ଅନଲାଇନ୍ରୁ କିଣିବେ, ଅନଲାଇନ୍ରୁ କିଣିଲେ 50% ଅଫର୍ ମିଳୁଛି। ଆଉ ଧୂପକାଠିଟା ସେଇଭଳିଆ MRP 70 ଟଙ୍କା ଅଛି, ଯଦି କାଉଣ୍ଟ ପାଖରୁ କିଣୁଛୁ 70 ଟଙ୍କା ପଡ଼ିବ, ଆଉ ଯଦି ଆପଣ ଅନଲାଇନ୍ରୁ କିଣୁଛନ୍ତି ଏଇଟା 35 କି 40 ଟଙ୍କା ପଡ଼ିବ। ଦେଖନ୍ତୁ, ମୋର ତ ଗ୍ରୋସରୀ ଦୋକାନରେ ଅଭିଜ୍ଞତା ନାହିଁ, ମୋ ଭାଇଙ୍କର ଭଲ ଅଭିଜ୍ଞତା ଥିବ ଗ୍ରୋସରୀ ଦୋକାନରେ। ମୋର ଅଭିଜ୍ଞତା ଅଛି ଇଲେକ୍ଟ୍ରିକ୍ ଭେହିକିଲରେ। ମୋର ଇଲେକ୍ଟ୍ରିକ୍ ଭେହିକିଲ୍ 7 ବର୍ଷର ଅଭିଜ୍ଞତା, ଆଜ୍ ଏ କଷ୍ଟମର 4 ବର୍ଷ, ଆଜ୍ ଏ ଓଡ଼ିଶାର ମାର୍କେଟିଂ ହେଉ କିମ୍ବା ସୋରୁମ୍ର ଓନର୍ ହେଉ, 3 ବର୍ଷ ଅଭିଜ୍ଞତା ଇଲେକ୍ଟ୍ରିକ୍ ଭେହିକିଲରେ। ତ ଇଲେକ୍ଟ୍ରିକ୍ ଭେହିକିଲର ରେଟ୍ କେମିତି କମେ, ମୁଁ ଆପଣଙ୍କୁ ଲାଇଭ୍ ଦେଖେଇବି। ଇଲେକ୍ଟ୍ରିକ୍ ଭେହିକିଲ୍ କେମିତି କମୁଛି, ଇଲେକ୍ଟ୍ରିକ୍ ଭେହିକିଲ୍କୁ ନେଇକି ଦେଖେଇବି। ଦେଖନ୍ତୁ, ଏବେ ଆମର ଯେଉଁ ଜେଲିଓର ମିଷ୍ଟ୍ରି ମଡ଼େଲ୍ ହେଉଛି ଏଇଟା। ଏଇ ଗାଡ଼ି ହେଉଛି କମ୍ପ୍ଲିଟଲି ଆମର ମେଡ଼୍ ଇନ୍ ଇଣ୍ଡିଆ। ଆପଣ ଯେଉଁ ଭାବୁଛନ୍ତି 30,000 ଟଙ୍କା ଗାଡ଼ି ସେମ୍, 50,000 ଟଙ୍କା ଗାଡ଼ି ସେମ୍, ଲକ୍ଷେ ଟଙ୍କା ଗାଡ଼ି ସେମ୍, ମୁଁ ଆପଣଙ୍କୁ ଏଇ ଗାଡ଼ିକୁ ଲାଇଭ୍ ଓଜନ କରି ଦେଖାଉଛି। ଆପଣ ଦେଖିପାରୁଥିବେ ଗାଡ଼ିର ଓଜନ ହେଉଛି 78 କିଲୋ 160, 78 କେଜି ଆଜ୍ୟୁମ୍ କରନ୍ତୁ।
ଆଚ୍ଛା ଭାଇ, ଆ ଭିତରେ ବ୍ୟାଟେରୀ ଅଛି ନା ଏଟା ୱିଦାଉଟ୍ ବ୍ୟାଟେରୀ ୱେଟ୍ ପାଇଲେ?
ନାଇଁ, ଆମେ ପୂର୍ବ ଗାଡ଼ିଟା ବି ୱିଦାଉଟ୍ ବ୍ୟାଟେରୀ ଓଜନ କରିଥିଲୁ, ଏଇ ଗାଡ଼ିଟା ବି ୱିଦାଉଟ୍ ବ୍ୟାଟେରୀ ଓଜନ କରୁଛୁ। ମୁଁ ଆପଣଙ୍କୁ ଦେଖେଇ ବି ଦେଉଛି, ଏଇ ଗାଡ଼ିରେ ବ୍ୟାଟେରୀ ନାହିଁ। ଦେଖନ୍ତୁ, ବ୍ୟାଟେରୀ କଢ଼ା ହେଇଯାଇଛି।
ତ ଗାଇସ୍, ଦେଖିପାରୁଥିବେ ୱିଦାଉଟ୍ ବ୍ୟାଟେରୀର ୱେଟ୍ ଦେଖାଗଲା। ତାହେଲେ ଏକ୍ସପେକ୍ଟ ଭାଇ, ୟାର ଚେଚିସ୍ ୱେଟ୍ କେତେ କ'ଣ ଥିବ?
ଦେଖନ୍ତୁ, ଚାର୍ଜରଟା ବି କାଢ଼ିଦେଲି। ଚାର୍ଜରଟା କାଢ଼ିଦେଲେ ଆପଣଙ୍କର ଆସିଗଲା ପାଖାପାଖି 77 କେଜି ଆସିଗଲା।
77 କେଜି 80 ଗ୍ରାମ ଆସିଯାଉଛି ୱିଦାଉଟ୍ ଚାର୍ଜରରେ। ଏ ଭିତରେ କୌଣସି ପ୍ରକାର ବ୍ୟାଟେରୀ ଆସୁନାହିଁ।
ଆପଣ ଯେଉଁ ଗାଡ଼ି ମୁଁ ୱେଟ୍ କରି ଦେଖେଇଲି, ଏ ଗାଡ଼ିର ଯେଉଁ ୱେଟ୍ ଆସିଲା 77 କେଜି। ଯଦି ଆପଣ ବ୍ୟାଟେରୀ ପକାଇଲା ପରେ ଗାଡ଼ିର ୱେଟ୍ ଆସିଯିବ 92-93 କେଜି ଆସିଯିବ। ଇଏ ହେଉଛି ଆମର ମିଷ୍ଟ୍ରି ମଡ଼େଲ୍। ଏଇ ଗାଡ଼ି ଚଲେଇବା ପାଇଁ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଯଦି ଏଇ ଗାଡ଼ି ଆପଣ ଘରକୁ ନେଉଛନ୍ତି, ଏଇ ଗାଡ଼ିର ପ୍ରାଇସ୍ ହେଉଛି 98,000। 98,000 ପରେ ଆପଣଙ୍କୁ 10,000 ଟଙ୍କା ସବସିଡ଼ି ମିଳିବ ଗଭର୍ଣ୍ଣମେଣ୍ଟ ତରଫରୁ।
ତ ଆପଣଙ୍କୁ ପେ କରିବାକୁ ପଡ଼ିବ 88,000, ଯେଉଁଟାକି ଆମେ 87,999 କହୁଛୁ। ରାଉଣ୍ଡ ଫିଗର ଧରିଲେ 88,000 ଟଙ୍କାରେ ଆପଣ ଏ ଗାଡ଼ି ଘରକୁ ନେଇପାରିବେ। ଆଉ ଏଇ ଗାଡ଼ିକି ଥରେ ଚାର୍ଜ କଲେ ଆପଣଙ୍କୁ 100 କିଲୋମିଟର ମାଇଲେଜ୍ ଦେବ। ଆଉ ଯଦି ସ୍ପିଡ଼ରେ ଯିବା, ସ୍ପିଡ଼ରେ ଆପଣ ତିନିଟା ମୋଡ଼୍ ପାଇବେ, ଗୋଟେ 40, ଗୋଟେ 55 ଆଉ ଗୋଟେ 70 ସ୍ପିଡ଼ରେ ଗାଡ଼ି ଚଲେଇ ପାରିବେ। କାରଣ ପ୍ରାୟ କଷ୍ଟମରଙ୍କର ଗୋଟେ ରିକ୍ୱାରମେଣ୍ଟ ଥିଲା, ଆମକୁ ହାଇ ସ୍ପିଡ଼ ଗାଡ଼ି ଦିଅନ୍ତୁ, ଯେଉଁଟାକି ଜେଲିଓର ନିଜସ୍ୱ ଗୋଟେ ମଡ଼େଲ, ନିଜସ୍ୱ ଜ୍ଞାନକୌଶଳ ଗାଡ଼ି ଆମେ ତିଆରି ହେଇଛି। ଇଭିନ୍ ଏଇ ଗାଡ଼ିରେ ମୋଟର, କଣ୍ଟ୍ରୋଲର, ଏଭ୍ରିଥିଙ୍ଗ ଆମ ନିଜର ମ୍ୟାନୁଫ୍ୟାକ୍ଚରିଂ। ତ ଆପଣ ଏଇ ଗାଡ଼ି ମାତ୍ର 87,999 ଟଙ୍କା ଅନରୋଡ଼ ପ୍ରାଇସ୍, ଯେଉଁଟା ଗାଡ଼ି ଘରକୁ ନେଇପାରିବେ। ଆଉ ଏଇ ଗାଡ଼ିରେ ଆପଣ ଗୋଟେ 0.1 ଗ୍ରାମର ଗୋଟେ ଗୋଲ୍ଡ କଏନ୍ ଫ୍ରି ପାଇପାରିବେ, ଯେଉଁଟାକି ଆମର ଧନତେରସ ଉପଲକ୍ଷେ ଅଛି। ତ ମୁଁ କହିବି ଆପଣଙ୍କୁ, ଏଇ ଗାଡ଼ି ଘରକୁ ନିଅନ୍ତୁ। ଆଉ ଏ ଗାଡ଼ିରେ ଏମିତି କିଛି ଅଯଥା ଫିଚର୍ ନାହିଁ ଯେ ଆପଣ ଆଗକୁ ପ୍ରୋବ୍ଲେମରେ ପଡ଼ିବେ। ଯେମିତି ହଣ୍ଡା ଆକ୍ଟିଭା ଦେଖୁଛନ୍ତି, ସିମ୍ପଲ୍ ସା ମଡ଼େଲ, ଇଲେକ୍ଟ୍ରିକ୍ ଭେହିକିଲ୍ ପାଇଁକା ଯାହା ଯାହା ବେସିକ୍ ଫିଚର୍ ଏ ଗାଡ଼ିରେ ଆଭେଲେବୁଲ୍ ଅଛି। ଆଉ ମୁଁ ତ କହିବି, ଆଖି ମୁଜି ଏ ଗାଡ଼ି ଘରକୁ ନିଅନ୍ତୁ, ଏ ଗାଡ଼ିକି ଥରେ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଆପଣ ଜାଣିପାରିବେ ପିକଅପ୍ କାହାକୁ କହନ୍ତି। ଦେଖନ୍ତୁ, ଗାଡ଼ିର କ୍ୱାଲିଟି କେମିତି ମାନେ ଆପଣ ଜାଣିବେ? ଏକ ତ ଓଜନ, ଆଉ ଗାଡ଼ି ତ ଉପରୁ ଦେଖିଲେ ଆପଣ କିଛି ଜାଣିପାରିବେନି ଗାଡ଼ିର କେଉଁ କ୍ୱାଲିଟି କ'ଣ ଅଛି। ଯଦି ଆପଣ ଗାଡ଼ିର ୱେଟ୍ ଦେଖୁଛନ୍ତି, ଯେମିତିକି ଗାଡ଼ିର ମେନ୍ ହେଉଛି ଚେଚିସ୍, ଯାହା ଉପରେ ଗାଡ଼ି ଠିଆ ହେଇଛି, ଚେଚିସ୍ ଯେଉଁ ଅଛି, ଚେଚିସ୍ ଯଦି ଆପଣ ହାଲକା କରିଦେବେ, ଗାଡ଼ିର ୱେଟ୍ କମିଯିବ, ରେଟ୍ ବି କମିଯିବ। ଆଉ ବହୁତ କିଛି ଜିନିଷ ଅଛି, ମଟର କ୍ୱାଲିଟି ଅଛି, କଣ୍ଟ୍ରୋଲର କ୍ୱାଲିଟି ଅଛି, କନଭର୍ଟର କ୍ୱାଲିଟି ଅଛି, ବହୁତ ଜିନିଷ ଅଛି। ଖାଲି ମୁଁ କହିବିନି ଯେ ଚେଚିସ୍ କମିଗଲେ ଆପଣଙ୍କ ରେଟ୍ କମିଯିବ କି ଚେଚିସ୍ ବଢ଼ିଗଲେ ରେଟ୍ ବଢ଼ିଯିବ। ତ ଏଇ ଗାଡ଼ି ଆଉ ସେଇ ଗାଡ଼ିରେ ଆପଣ ଦେଖିଲେ ପାଖାପାଖି 20 କେଜିର ଅନ୍ତର ଅଛି, ଡିଫରେନ୍ସ ଅଛି। ତ ଏଇ ଗାଡ଼ି ଆମର ମେଡ଼୍ ଇନ୍ ଇଣ୍ଡିଆ। ତ ଏଇ ଗାଡ଼ିରେ କ'ଣ ଆମେ କ୍ୱାଲିଟିରେ କୌଣସି ଜାଗାରେ କମ୍ପ୍ରମାଇଜ୍ କରି ହିଁ ନାହୁଁ। ଏଇ ଗାଡ଼ିର ଚେଚିସ୍ର ଓଜନ ଖାଲି ହେଉଛି ଆପଣ ପାଖାପାଖି 27 କେଜି ଚେଚିସ୍ର ୱେଟ୍। ଆଉ ଯଦି ମୁଁ ଏ ଗାଡ଼ିର ବ୍ୟାଟେରୀ ପକେଇବି, ବ୍ୟାଟେରୀ ପକେଇଲା ପରେ ଏ ଗାଡ଼ିର ୱେଟ୍ ଆସିଯିବ 93 କେଜି ପାଖାପାଖି ୱେଟ୍ ଆସିଯିବ।
ଆଚ୍ଛା ଭାଇ, ଆପଣ ତ କହିଲେ କି ଅଦର ବ୍ରାଣ୍ଡ ଗାଡ଼ିର ୱେଟ୍ କମ୍ ଆସୁଛି, ଆପଣଙ୍କ ବ୍ରାଣ୍ଡର ୱେଟ୍ ଅଧିକ ଆସୁଛି। ୱେଟ୍ ଅଧିକ ଆସିବା ଦ୍ୱାରା ସେଫ୍ଟି, ଗାଡ଼ିର କ୍ୱାଲିଟି କ'ଣ ଫରକ ପଡ଼ୁଛି?
ଦେଖନ୍ତୁ, ଯେଉଁ ଶସ୍ତା ଗାଡ଼ି ଯଦି ଆପଣ କିଣୁଛନ୍ତି, ଆପଣ ଯେତେ ଶସ୍ତା କିଣନ୍ତୁ, ଗାଡ଼ି ତ ଯାହାହେଲେ ବି ଚାଲିବ 6 ମାସ, ବର୍ଷେ ଆରାମସେ ଚାଲିବ। ମେନ୍ ଜିନିଷ ହେଉଛି ଗାଡ଼ି ଚାଲିବାଟା ଇମ୍ପୋର୍ଟାଣ୍ଟ ନୁହଁ, ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କ ସେଫ୍ଟି ମେନ୍। ଦେଖନ୍ତୁ, ଚେଚିସ୍ ହେଉଛି ମୂଳ ଜିନିଷ ଗାଡ଼ିର। ଚେଚିସ୍ ଷ୍ଟ୍ରଙ୍ଗ ଅଛି, ଦେନ୍ ସେ ଆପଣଙ୍କ ୱେଟ୍କୁ ବୋହିକି ନେଇକି ଚଲେଇ ପାରିବେ ଆପଣ। ଚେଚିସ୍ ଯେଉଁ ଆପଣ ଶସ୍ତା ଗାଡ଼ିରେ ପାଉଛନ୍ତି, ତାର ଲୁହାର ଗ୍ରେଡ଼୍ ବି ଲୋ ରହୁଛି। ଆଉ ଯେଉଁ ଯେଉଁ ଜାଗା ୱେଲ୍ଡିଂ ହେଇଛି, 6 ମାସ ପରେ ଦେଖିବେ ଗାଡ଼ି ବର୍ଷା ପାଣି ଖାଇକି ସେ ୱେଲ୍ଡିଂ ଜାଗା ହିଁ ଜଙ୍ଗ ଲାଗିବା ଷ୍ଟାର୍ଟ ହେବ। ମନେକର ଆପଣ ଦୁଇ ଜଣ ଯାଉଛନ୍ତି, ଗୋଟେ ବଡ଼ ଖାଲ ପଡ଼ିଗଲା, ଗାଡ଼ି ସ୍ପିଡ଼ରେ ଅଛି, ଖାଲରେ ହଠାତ୍ ପଡ଼ିଗଲା, ମେ ବି ଚେଚିସ୍ ବି ଆପଣ ଭାଙ୍ଗିଯିବ, ଆପଣ ମୁହଁ ମାଡ଼ି ପଡ଼ିକି ବି ଆପଣ ଆକ୍ସିଡେଣ୍ଟ ହେଇକି ଆପଣଙ୍କର କିଛି ନା କିଛି ବି ହେଇପାରେ। ମୁଁ ତ କହିବି ପଇସା ବଡ଼ ନୁହଁ। ଯେମିତି ଆପଣ କହୁଛନ୍ତି ଶସ୍ତା ଗାଡ଼ି କିଣିବି, ଶସ୍ତା କିଣିବେ ନା ଆପଣଙ୍କର ଫ୍ୟାମିଲିର ସେଫ୍ଟି ଦେଖିବେ, ସେଇଟା ଆପଣ ପ୍ରଥମେ ଚିନ୍ତା କରନ୍ତୁ। ଯଦି ଆପଣଙ୍କର କିଛି ହେଇଯାଉଛି, ଆପଣଙ୍କ ବିନା ଆପଣଙ୍କ ଫ୍ୟାମିଲିର ଭ୍ୟାଲ୍ୟୁ କ'ଣ? କିଛି ନାହିଁ। ଆପଣ ଫ୍ୟାମିଲିରେ କିଏ ଗାଡ଼ି ଚଲାଉଛନ୍ତି, ଯଦି କିଛି ବି ଇନସିଡେଣ୍ଟ ହେଇଯାଉଛି ଶସ୍ତା ଗାଡ଼ିରେ, ତ ତାଙ୍କ ବିନା ଆପଣଙ୍କର ଭ୍ୟାଲ୍ୟୁ କ'ଣ? କିଛି ଭ୍ୟାଲ୍ୟୁ ନାହିଁ। ମେନ୍ ଜିନିଷ ହେଉଛି ସବୁ ଜିନିଷରେ କ୍ୱାଲିଟି କମ୍ପ୍ରମାଇଜ୍ ହେଲା ପରେ ହିଁ ଗାଡ଼ିର ପ୍ରାଇସ୍ କମେ। ଯେମିତି ଚେଚିସ୍ ଏକ୍ଜାମ୍ପଲ୍ ଦେଲି, ବାକି ରହିଲା ୱାରିଂ। ଗାଡ଼ି ଯେଉଁ ୱାରିଂ ହାର୍ଡନେସ୍ ରହୁଛି, ୱାରିଂ ବି ଆପଣ ପତଳା ପାଇବେ। ଯଦି ଆପଣ ଗାଡ଼ି ଟିକେ ହେଭି ଲୋଡ଼୍ ଦେଇ ଚଲାଉଛନ୍ତି, ବେଳ ପଡ଼ିଲେ ୱାରିଂ ବି ପୋଡ଼ିଯାଇପାରେ, କିଛି ବି ଗ୍ୟାରେଣ୍ଟି ନାହିଁ। ଆଉ ବାକି ରହିଲା ମୋଟର। ସେମାନେ ଯଦି କହୁଛନ୍ତି ଆମ ଗାଡ଼ି ଏତେ ବଢ଼ିଆ, ବହୁତ ବଢ଼ିଆ, କିନ୍ତୁ ସେମାନେ ବର୍ଷେ ଆପଣଙ୍କୁ ୱାରେଣ୍ଟି ଗ୍ୟାରେଣ୍ଟି ଦେଉଛନ୍ତି ତାଙ୍କ ମୋଟର କଣ୍ଟ୍ରୋଲ ଉପରେ। ଯଦି ଆପଣଙ୍କ ଗାଡ଼ି ଏତେ ଭଲ, ତାହେଲେ ଆପଣ 2 ବର୍ଷ କାହିଁ ଦେଉନାହାନ୍ତି? ଯେମିତିକି ଆମର ଏଇ ମଡ଼େଲରେ ଆପଣଙ୍କର ମୋଟର, କଣ୍ଟ୍ରୋଲର, ଚେଚିସ୍ ଉପରେ ଆପଣ 2 ବର୍ଷ ୱାରେଣ୍ଟି ପାଇପାରିବେ। ଆପଣଙ୍କୁ 2 ବର୍ଷ ଯାଏଁ କିଛି ଟେନସନ୍ ନାହିଁ। ଆଉ ଏ ଗାଡ଼ି ଆରାମସେ 6-7 ବର୍ଷ ଆପଣ ଆରାମସେ ଚଲେଇବେ। ତ 33,000, 35,000, 40,000ରୁ ଆପଣ ବାହାରନ୍ତୁ, ଗୋଟେ ଭଲ କ୍ୱାଲିଟିର ଗାଡ଼ି ଘରକୁ ନେଇ ଚଲାନ୍ତୁ। ଏବେ ମୁଁ ଆପଣଙ୍କୁ ଆଉ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଯେମିତି ଆପଣ କହିଲେ ସବୁ ଗାଡ଼ି ତ ସମାନ, କିଛି ତ ପ୍ରୋବ୍ଲେମ୍ ନାହିଁ, କମ୍ ମାର୍ଜିନ୍ ଆମେ ଦେଉଛୁ ବୋଲିକି ଆମେ ଏତେ କମ୍ରେ ଦେଇପାରୁଛୁ। ମୁଁ ଆପଣଙ୍କୁ ଦେଖେଇଦେଲି କମ୍ ପ୍ରାଇସ୍ କେମିତି ହେଲା, କ୍ୱାଲିଟିରେ କ୍ୱାଲିଟି କମିଲେ ପ୍ରାଇସ୍ କମିବ। ଏବେ ମୁଁ ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି। ଇଏ ଗୋଟେ ସ୍ମାର୍ଟ ୱାଚ୍, ଯେଉଁଟାକି ମୁଁ ଆମାଜନରୁ ମଗେଇଥିଲି, ଟଙ୍କା 3500, 3000 କି 3500 ମଗେଇଥିଲି। ତ ଇଏ ବି ଆପଣଙ୍କୁ ଟାଇମ୍ ଦେଖେଇବ। ଆଉ ମୁଁ ଗୋଟେ ପିନ୍ଧିଛି, ଇଏ ବି ଗୋଟେ ସ୍ମାର୍ଟ ୱାଚ୍, ଇଏ ବି ଆପଣଙ୍କୁ ଟାଇମ୍ ଦେଖାଉଛି। ବଟ୍ ଇଏ ହେଉଛି ଆପଣଙ୍କର କମ୍ପାନୀ ହେଉଛି ନଏଜ୍ କମ୍ପାନୀର, ଇଏ ହେଉଛି ଆପଣଙ୍କ ସାମସଙ୍ଗର। ଏଇଟା ମୁଁ 2019 ନା 20ରେ କିଣିଥିଲି, ଟଙ୍କା 30,000 ସେତେବେଳେ ପଡ଼ିଥିଲା, ଏଇଟା 3000 ପଡ଼ିଥିଲା। ବଟ୍ ଦୁଇ ଜଣଙ୍କର କାମ ସେମ୍, ବଟ୍ ଫରକ କ'ଣ? ଫରକ ହେଉଛି କ୍ୱାଲିଟି ଆଣ୍ଡ ପ୍ରାଇସ୍। ଯଦି ଆପଣ କ୍ୱାଲିଟି ଶସ୍ତା ନେଉଛନ୍ତି, ଦେନ୍ ଆପଣଙ୍କର ଘଣ୍ଟା ଶସ୍ତା ହେବ, କ୍ୱାଲିଟି ଲୋ ହେବ। ଏଇ ଘଣ୍ଟା ଚାଲି ଚାଲି କେତେ ଦିନ ଚାଲିବ? ବର୍ଷେ ପରେ ଘଣ୍ଟା ଖରାପ ହେଇଯିବ, ଚାଲିବ ହିଁ ନାହିଁ। ଏଇ ଘଣ୍ଟା ମୁଁ 4-5 ବର୍ଷ ହେଲା ଘଣ୍ଟା ପିନ୍ଧୁଛି, ଆଜି ଯାଇ ମୋ ଘଣ୍ଟା କାମ କରୁଛି। କ'ଣ ପାଇଁକା? ଏଥିରେ କ୍ୱାଲିଟି ଭଲ ଅଛି ବୋଲିକା ଏଇ ଘଣ୍ଟାଟା ଆଜି ଯାଇ ପରଫେକ୍ଟଲି ୱାର୍କ କରୁଛି। ଆପଣ ଯେଉଁ ଭଳିଆ ଜିନିଷ ଘରକୁ ନେବେ, ସେତିକି ଦିନ ହିଁ ଚାଲିବ ସିଏ। ତ ଶସ୍ତାରୁ ମୁଁ କହିବି ତ ଶସ୍ତା ଇଲେକ୍ଟ୍ରିକ୍ ଗାଡ଼ି ନୁହଁ। ମେନ୍ ହେଉଛି ଘଣ୍ଟା ଦେଖନ୍ତୁ, ଶସ୍ତା ପିନ୍ଧିଲେ ସିଏ ଆପଣଙ୍କ ହାତରେ ବସିକି ଚାରିଆଡ଼େ ବୁଲିଲା, ବଟ୍ ଗାଡ଼ି କିନ୍ତୁ ଗାଡ଼ି କ'ଣ କରିବ? ଗାଡ଼ି ଆପଣଙ୍କୁ ବସିକି ଚାରିଆଡ଼େ ବୁଲିବ। ଯେଉଁଟାକି ଗାଡ଼ି ସବୁବେଳେ ଷ୍ଟ୍ରଙ୍ଗ ହେବା ଦରକାର। ଆପଣଙ୍କ ସେଫ୍ଟିଟା ହେଉଛି ମେନ୍ ଜିନିଷ। ଆପଣ ସବୁବେଳେ ଆପଣ ସେଫ୍ଟି ଭାବନ୍ତୁ, ଶସ୍ତାରୁ ବାହାରି ଯାଆନ୍ତୁ।
ତାହେଲେ ଭାଇ, ମୁଁ ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚନ୍ ପଚାରିବି। ଯେଭଳି ଆପଣ କହିଲେ କି ଆମେ ଶସ୍ତାରୁ ବାହାରି ଯିବା, ମାର୍କେଟରେ 3000, ସରି, 33, 30,000, 33,000, 35,000 ଗାଡ଼ି ଆସୁଛି। ତାହେଲେ ଯଦି ଭାଇ ସେ ଗାଡ଼ି ଯଦି ଏତେ ଖରାପ, ତାହେଲେ ମାର୍କେଟରେ ତାର ସେଲ୍, ତାର ସୋରୁମ୍ ରହିବାର ରିଜିନ୍ କ'ଣ? ଯଦି ଏତେ ଖରାପ ଆପଣ କହୁଛନ୍ତି, ଫେର ବି ତ ଲୋକ ତାକୁ ଆକ୍ସେପ୍ଟ କରୁଛନ୍ତି।
ଦେଖନ୍ତୁ, ମୁଁ ତ ଖରାପ ତ କହିବିନି, ସେସବୁ ଗାଡ଼ିର ଲଙ୍ଗଜିଭିଟି ନାହିଁ। ଯେମିତିକି ସେ ଗାଡ଼ି ବର୍ଷେ ଦେଢ଼ ବର୍ଷ ପରେ ଦେଖିବି ଅଟୋମେଟିକ୍ ସେ ସ୍କ୍ରାପକୁ ଯିବ। ତ ମୁଁ ଚାହୁଁଛି ଯେତିକି ସାରା ଡିଲର ପଏଣ୍ଟ ଓଡ଼ିଶାରେ ଅଛି, ସମସ୍ତେ ଭଲ କ୍ୱାଲିଟିର ଗାଡ଼ି ବିକନ୍ତୁ, ଓଡ଼ିଶାବାସୀ ଭଲ କ୍ୱାଲିଟିର ଗାଡ଼ି ପାଆନ୍ତୁ। ଏବେ କଷ୍ଟମର କହୁନାହାନ୍ତି ମୁଁ ଶସ୍ତା ଗାଡ଼ି ମୋତେ ଦିଅ ବୋଲିକି। ଆମେ ମାନେ କ'ଣ କରୁଛୁ, ଭିଡ଼ିଓ ଏତେ ସାରା ପକାଉଛୁ ସୋସିଆଲ ମିଡ଼ିଆରେ, ମୁଁ ଏତିକି ଟଙ୍କା ଦେବି, ଇଏ କହୁଛି ମୁଁ ଏତିକି ଟଙ୍କା ଦେବି, ମାନେ ଗୋଟେ କମ୍ପିଟିସନ୍ ଚାଲିଛି। ମାନେ ଯେମିତି ଗୋଟେ ବାହାଦୁରୀ ଗୋଟେ ଦେଖିବା ପାଇଁକା, ଭାଇ ମୁଁ ଆଜି ଏତିକି ଟଙ୍କା ଦେବି, ମୁଁ ଏତିକି ଟଙ୍କା ଦେବି। କିନ୍ତୁ ସେଇଠି କଷ୍ଟମର ସେଫ୍ଟିଟା ମାନେ ଗୋଟେ କ'ଣ କହନ୍ତି, ରିସ୍କକୁ ପଳେଇ ଆସୁଛି। ତ ମୋ ମତରେ କଷ୍ଟମରକୁ ଆମେ ଗୋଟେ ଭଲ ଗାଡ଼ି ପ୍ରୋଭାଇଡ଼ କରିବା, ଯେମିତି କଷ୍ଟମର 4-5 ବର୍ଷ, 6 ବର୍ଷ ଚଲେଇ ପାରିବେ, ଯେମିତି ତାଙ୍କ ସେଫ୍ଟିଟା 100% ସେଫ୍ ରହୁଥିବ। ଆଉ ଶସ୍ତା ଗାଡ଼ି କ'ଣ? ଶସ୍ତା ଗାଡ଼ି କେତେବେଳେ କ'ଣ ଇନସିଡେଣ୍ଟ ହେଇଯିବ, କେତେବେଳେ ନିଆଁ ଲାଗିଯିବ, କେତେବେଳେ ଚେଚିସ୍ ଭାଙ୍ଗିକି ଆପଣ ଆକ୍ସିଡେଣ୍ଟ ହେଇଯିବ, ଆପଣ କିଛି ବୁଝି ପାରିବେନି। ସେତେବେଳକୁ ସମୟ ନଥିବ ଯେ ଆପଣ ଏସବୁ ଜିନିଷ ରିକଲ୍ କରିବା ପାଇଁକା।
ଆଉ ବାକି ଯଦି ଜାଣିବା, ଜଣେ ଚାଳକ ପାଇଁ ସେ କେମିତି ମାନେ ଭେରିଫାଏ କରିବ କି ମୁଁ ଶସ୍ତା ନେବି ଯଦି କ'ଣ ପାଇଁ ନ ନେବି? ଆଉ ଗୋଟେ ଆପଣ ଯେଭଳି ଦେଖୁଛୁ ବ୍ରାଣ୍ଡେଡ଼ ଗାଡ଼ି, ବ୍ରାଣ୍ଡେଡ଼ ଗାଡ଼ି ନେଲେ ବେନିଫିଟ୍ କ'ଣ, ଏ ଦୁଇଟା ଭିତରେ ଫରକ କ'ଣ ଆସିଯିବ?
ଦେଖନ୍ତୁ, ଶସ୍ତା ଗାଡ଼ିରେ ପ୍ରୋବ୍ଲେମ୍ କ'ଣ, ମୁଁ ସେସବୁ ଗାଡ଼ି ବି ଚଲେଇଛି। ଆପଣ ଯଦି ବି ଯାଉଛନ୍ତି ସେ ଲକ୍ଷେ ଟଙ୍କା ତିନିଟା ଗାଡ଼ି କିଣିବାକୁ, ଆପଣ ଥରେ ଗୋଟେ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଟେଷ୍ଟ ଡ୍ରାଇଭ୍ 2 ଜଣ ବସନ୍ତୁ, ସେ ଗାଡ଼ିକି ଥରେ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଆପଣ ଫିଲ୍ କରନ୍ତୁ ଯେ ଗାଡ଼ିର ପିକଅପ୍ କେତେ। ଆପଣ ପିକଅପ୍ ପୁରା ଲୋ ପାଇବେ, କାରଣ ସେସବୁ ଗାଡ଼ିର ମୋଟର ୱାଟେଜ୍ ହିଁ କମ୍ ଅଛି। ଆପଣ ଯଦି ଟିକେ ଓଜନଦାର ଲୋକ ବସିବେ, ବେଳେବେଳେ ମୋଟର ହିଁ ପଡ଼ିଯିବ, କାରଣ ତାର ୱେଟ୍ ମାନେ ମୋଟର ୱାଟେଜ୍ କମ୍ ଅଛି। ଆଉ ଆମ ପାଖେ ଯେଉଁ ଗାଡ଼ି ଆରମ୍ଭ ହୋଇଛି 49,900ରୁ, ଆପଣ ସେଇ ଗାଡ଼ି ଚଲାନ୍ତୁ, ସେଇ ଗାଡ଼ି ଆପଣ ଫିଲ୍ କରିବେ ପିକଅପ୍ଟା କ'ଣ। ଇଏ ଯେଉଁ 49,900 କହିଲି, ମୋ ସେଇ ବନ୍ଧୁ ଜଣଙ୍କ ଭିଡ଼ିଓରେ ମୁଁ ଦେଖିଥିଲି, ସିଏ ଭାଇ କହିଲେ କି ଆମେ ଠକୁଛୁ କଷ୍ଟମରକୁ, ଅଧିକ ରେଟ୍ରେ ଆମେ ଗାଡ଼ି ବିକୁଛୁ। ଯଦି ଭାଇ ଆପଣ ଏତେ ଭଲ ଓଡ଼ିଶା ଲୋକଙ୍କୁ ଯଦି ଏତେ ଭଲ ପାଉଛନ୍ତି, ଏବେ ଯେଉଁ ଅଫର୍ ଲଗେଇଲେ ଲକ୍ଷେ ଟଙ୍କା ତିନିଟା ଗାଡ଼ି, ଗୋଟେ ଗାଡ଼ି ନେଲେ 35,000 ଟଙ୍କା, ସେମ୍ କ୍ୱାଲିଟି ଗାଡ଼ି ଓଡ଼ିଶା ଲୋକଙ୍କୁ 49,999 କାହିଁ ଠକୁଥିଲେ ଆପଣ? ସେତେବେଳେ ଆପଣଙ୍କ ଓଡ଼ିଶା ଲୋକଙ୍କ ପ୍ରତି ଭଲ ପାଇବା କୁଆଡ଼େ ଯାଇଥିଲା? ଆପଣଙ୍କର କମ୍ ମାର୍ଜିନରେ ଗାଡ଼ି ବିକିବାର ଯେଉଁ ଆପଣଙ୍କର ଯେଉଁ ଇଚ୍ଛାଟା ଅଛି, ସେଇ ଇଚ୍ଛାଟା କେଉଁଠି ମରିଯାଇଥିଲା? ଯେତେବେଳେ ଆପଣଙ୍କ କଷ୍ଟମର ଆପଣଙ୍କର ସବୁକିଛି ଜିନିଷ ରିଭିଲ୍ କରିଦେଲା ମାର୍କେଟରେ, ସୋସିଆଲ ମିଡ଼ିଆରେ, ସେତେବେଳେ ଆପଣମାନେ ବାଧ୍ୟ ହୋଇକି ଆପଣ ଆସିଗଲେ। ଆପଣଙ୍କର ଗାଡ଼ିର ପ୍ରାଇସ୍ ଯାହା ଯେଉଁଟା ଅଦର ଷ୍ଟେଟ୍ରେ ଚାଲିଛି ଏଇ 33,000 ଟଙ୍କା, 32,000 ଟଙ୍କା, ଆପଣ ବାଧ୍ୟ ହୋଇକି ସେଇ ରେଞ୍ଜକୁ ଆସିଲେ, ଆପଣଙ୍କ ଇଚ୍ଛାରେ ଆସିନାହାନ୍ତି। ଏବେ ଆପଣମାନେ ଭାବୁଛନ୍ତି ଜେଲିଓ କମ୍ପାନୀ ଆପଣ ପଛରେ ଲାଗିଛି ଆପଣଙ୍କୁ ଏମିତି ମାନେ ମାର୍କେଟରେ ବଦନାମ କରିବା ପାଇଁ। ଆମେ କାହା ଏଗନେଷ୍ଟରେ ଲାଗିନୁ, ଆମେ ଲାଗିଛୁ କଷ୍ଟମର ଭଲ ଗାଡ଼ି ପାଆନ୍ତୁ, ଶସ୍ତା ବ୍ରାଣ୍ଡରୁ କଷ୍ଟମର ଦୂରରେ ରୁହନ୍ତୁ। ତ ବର୍ଷେ ହେଲା ଆପଣ ଯେଉଁ ଗାଡ଼ି ବିକିଛନ୍ତି, ଯେ 30,000 32,000 ଗାଡ଼ି କିଣିକି ଲୋକଙ୍କୁ ଯେଉଁ ଚୂନ ଲଗେଇଛନ୍ତି 50,000 ଟଙ୍କାରେ, କେତେ ଲୋକକୁ ଆପଣ ଠକିଛନ୍ତି? ଆପଣ ଥରେ ବସି ହିସାବ କରନ୍ତୁ। ଆପଣ 200 ଗାଡ଼ି, 300 ଗାଡ଼ି, 500 ଗାଡ଼ି ବିକିଥିବେ, ତ କେତେ ଲୋକଙ୍କୁ ଠକିଲେ? ଆଉ ଆପଣ ସେତିକି ଲୋକଙ୍କୁ ପଇସା ଫେରେଇବେ କି? ଫେରେଇବେନି। ଦେନ୍ ଆପଣ କେମିତି କହିଲେ ମୁଁ କଷ୍ଟମରକୁ ଠକୁଛି ବୋଲିକା? ଆଉ ଗୋଟେ କଥା, ଆପଣ ଯେଉଁ କହିଲେ କମ୍ ମାର୍ଜିନ୍, ଆମେ ମାନୁଛୁ ଗୋଟେ ଗାଡ଼ି ବିକିଲେ ମିନିମମ୍ 4-5 ହଜାର ଟଙ୍କା ଦରକାର, କାରଣ ଆମର ସୋରୁମ୍ ଭଡ଼ା ଅଛି, ସୋରୁମ୍ ଭଡ଼ା ଏଇଠି ଆମର 50,000 ଟଙ୍କା, ଆମର ଗୋଦାମ ଅଛି, ଗୋଦାମ ଭଡ଼ା 40,000 ଟଙ୍କା, ଷ୍ଟାଫ୍ ପେମେଣ୍ଟ ଅଛି 2.5 ଲକ୍ଷ 3 ଲକ୍ଷ ଷ୍ଟାଫ୍ ପେମେଣ୍ଟ ଅଛି। ଯଦି ମୁଁ ମାର୍ଜିନ୍ ନ ରଖିବି, ମୁଁ ଏତେ ଜିନିଷ ମେଣ୍ଟେନ୍ କେବେ ବି କରିପାରିବି ନାହିଁ। ମୁଁ ଚାହେଁ କଷ୍ଟମରକୁ ଭଲ ସର୍ଭିସ୍ ଦେବାକୁ। ଯଦି ମୁଁ ସେତିକି ମାର୍ଜିନ୍ ରଖିଦେବି, କାରଣ ଗୋଟେ ମେକାନିକ୍ କି ଆମେ ବର୍ଷ ସାରା ଆମେ ତାକୁ ସାଲାରୀ ଦେଇ ରଖୁଛୁ, ମେକାନିକ୍ର ସାଲାରୀ ଅଛି, ଖର୍ଚ୍ଚ ବହୁତ ସାରା ଅଛି।
ଯଦି ମିନିମମ୍ ଗୋଟେ ଗାଡ଼ିରେ ଆପଣ 4-5 ହଜାର ନ ମାର୍ଜିନ୍ ରଖିବେ, ଆପଣ କେବେ ବି କଷ୍ଟମରକୁ ସାଟିସ୍ଫାଏ କରିପାରିବେନି କି ସର୍ଭିସ୍ ଦେଇପାରିବେନି। ତ କମ୍ ମାର୍ଜିନ୍ କଥା ଆସିଲା କେଉଁଠୁ? ଆପଣ ଯଦି ବି କହୁଛନ୍ତି କମ୍ ମାର୍ଜିନ୍ରେ ଆମେ ଗାଡ଼ି ଦେଉଛୁ, ଆସନ୍ତୁ, ତାର ବି ମୁଁ ପୋଷ୍ଟମର୍ଟମ୍ କରିଦେଉଛି। ଆପଣ ଯେଉଁ କହିଥିଲେ କି ମୁଁ ପେନ୍ ଆଣ୍ଡ ପେପରରେ କହୁଛି କେତେ କିଣା କେତେ ବିକା, ସେତେବେଳେ ତ ପେନ୍ ଆଣ୍ଡ ପେପର ଧରିଥିଲି, ଗୋଟେ ହ୍ୱାଇଟ୍ ବୋର୍ଡ଼ରେ ବୁଝାଉଥିଲି। ବଟ୍ ଆପଣଙ୍କ ଇଚ୍ଛା ଆଜି ପୁରା କରିଦେଉଛି। ଗୋଟେ ପେନ୍ ଧରିଲି, ପେପର ଆସନ୍ତୁ। ଆପଣ ଯେଉଁ ଲକ୍ଷେ ଟଙ୍କା ତିନିଟା ଗାଡ଼ି ଦେଲେ, ଦେଖନ୍ତୁ, ଓଡ଼ିଶାବାସୀକି ବୁଝେଇବା ଦାୟିତ୍ୱ ମୋର। ମୁଁ ଆପଣଙ୍କ ଏଗନେଷ୍ଟରେ ନୁହଁ, କାହା ଏଗନେଷ୍ଟରେ ନୁହଁ, ନା କୌଣସି କମ୍ପାନୀ ଏଗନେଷ୍ଟରେ ମୁଁ ଅଛି। ଲୋକ, ଓଡ଼ିଶା ଲୋକ ବୁଝିବା ଦରକାର, ଏତେ କମ୍ରେ ଜିନିଷ ଆସୁଛି କେଉଁଠୁ, କେମିତି ପସିବୁଲ୍ କେମିତି? ସବୁ କଷ୍ଟମର ଜାଣିବା ଦରକାର, କଷ୍ଟମର ଡିଲରମାନଙ୍କୁ ପଚାରିବା ଦରକାର, ଯେଉଁଟାକି ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଖାଲି ଗାଡ଼ି ପଡ଼ିଲା 33,000 ଟଙ୍କା। ଓକେ, ମୋ ଭାଇ ଜଣେ ବନ୍ଧୁ ଜଣ କହିଲେ କି ଆମେ ବହୁତ କମ୍ ମାର୍ଜିନ୍ ଗାଡ଼ି ଦେଉଛୁ। ବହୁତ କମ୍ ମାର୍ଜିନ୍ ମାନେ ମିନିମମ୍ ତ 3000 ରଖୁଥିବେ, 100-200 ତ ବିକୁନଥିବେ, କାରଣ ଇଏ ତ ଆମର କିଛି ମାନେ କମ୍ ଆମାଉଣ୍ଟ ହେଇନି। ତ 33,000 ଆପଣ 3000 ମାର୍ଜିନ୍ ରଖିଥିବେ, କାରଣ ଆପଣଙ୍କର ବି ସୋରୁମ୍ ଖର୍ଚ୍ଚ ଅଛି, ଆପଣଙ୍କର ବି ମେକାନିକ୍ ଖର୍ଚ୍ଚ ଅଛି, ଆପଣ ଘର ଖର୍ଚ୍ଚ ଭିତରେ ଅଛି। ଆପଣ ଯେଉଁ କମ୍ପାନୀ ଗାଡ଼ି ପ୍ରୋଭାଇଡ଼ କରୁଛି, ସେମାନଙ୍କର ବି ବଡ଼ ଇନଫ୍ରାଷ୍ଟ୍ରକ୍ଚର ଥିବ, ତାଙ୍କ ପାଖରେ ବହୁତ ଏମ୍ପ୍ଲୟି ଥିବେ, ସିଏ ବି ତ ମିନିମମ୍ 3000 ରଖୁଥିବେ। ଆପଣ ଯେଉଁ କହିଲେ ଡାଇରେକ୍ଟ କମ୍ପାନୀ ଗାଡ଼ି ଆଣି ଦେଇଦେଉଛି ଆମର ଆମ ପଏଣ୍ଟରେ, ମିଡ଼ିଲ୍ ମ୍ୟାନ୍ କେହି ନାହାନ୍ତି। ଦେଖନ୍ତୁ, ଡିଲର ପଏଣ୍ଟ କମ୍ପାନୀ, ତା ଭିତରେ ଯାହାହେଲେ ମାର୍ଜିନ୍ ରହିବ। ଯଦି ମାର୍ଜିନ୍ ନ ରହିବ, ଆପଣଙ୍କୁ କମ୍ପାନୀ ଆସିକି କ'ଣ ସର୍ଭିସ୍ ଦେବ କି ଓଡ଼ିଶାରେ? ଆପଣ ସର୍ଭିସ୍ ଦେଉଛନ୍ତି, ଆପଣ ମାର୍ଜିନ୍ ପାଉଛନ୍ତି। ଓଡ଼ିଶା ଲୋକକୁ ଭ୍ରମିତ କରନ୍ତୁ ନାହିଁ ମିଛ ସତ କହିକି। ସତ କୁହନ୍ତୁ, ଆପଣ ଆଗକୁ ନିଶ୍ଚିନ୍ତ ବଢ଼ିବେ। ଏବେ ଆପଣ ମାର୍ଜିନ୍ ପାଉଛନ୍ତି 3000 ଟଙ୍କା, ଆପଣ କମ୍ପାନୀ ଗାଡ଼ି ଆଣି ଯୋଗାଉଛି ଆପଣଙ୍କୁ, କମ୍ପାନୀ 3000 ପାଉଛି। ମୁଁ ତ ଜେଲିଓ ବ୍ରାଣ୍ଡ ଗାଡ଼ି ଆଣୁଛି, ମୋ ଜେଲିଓ କମ୍ପାନୀ ବି ପ୍ରଫିଟ୍ ପାଉଛି, ଗାଡ଼ି ବନେଇକି ଆମକୁ ବିକୁଛି। ଆମେ ଏବେ ଗାଡ଼ି ପାଉଛୁ। ଯେତିକି ଆପଣ ଓଡ଼ିଶାରେ ଜେଲିଓର କାଉଣ୍ଟର ଦେଖୁଛନ୍ତି, ସବୁ direct Zelio to direct dealer point, ତା ଭିତରେ ମିଡ଼ିଲ୍ ମ୍ୟାନ୍ କେହି ନାହାନ୍ତି। ତ ଦେନ୍ ଆମେ ରେଟ୍ କାଢ଼ିବା। ଆପଣଙ୍କ 33,000ରୁ ଆପଣଙ୍କ 6,000 ମାଇନସ୍ କରିଦିଅନ୍ତୁ, 27,000 ଟଙ୍କା ଗାଡ଼ି ହେଲା। ଏଇଟା ଆପଣଙ୍କ ବ୍ୟାଟେରୀ ସହ 60 ବୋଲ୍ଟ ଲିଡ଼୍, ଠିକ୍ ଅଛି। ଏଇଥିରୁ ଆମେ 60 ବୋଲ୍ଟ ଲିଡ଼୍ରେ ଆପଣ ପାଞ୍ଚଟା ବ୍ୟାଟେରୀ ପଡ଼ୁଛି, ଆପଣ ପାଞ୍ଚଟା ବ୍ୟାଟେରୀକି ମାଇନସ୍ କରିଦିଅନ୍ତୁ। ପାଞ୍ଚଟା ବ୍ୟାଟେରୀକି ମାଇନସ୍ କଲେ ଚାର୍ଜର ସହ ଗୋଟେ ଆଭରେଜ୍ ମୁଁ 15,000 ଟଙ୍କା ମାଇନସ୍ କଲି, ଆପଣଙ୍କ ହେଲା 0021। ଆପଣ ଗାଡ଼ି ଦାମ ବାହାରିଲା 12,000 ଟଙ୍କା, ଆପଣଙ୍କର ଖାଲି ଗାଡ଼ି କଷ୍ଟ ବାହାରିଲା। ତ ମୁଁ ଆପଣଙ୍କୁ ଆଉ ଗୋଟେ ବଢ଼ିଆ ଜିନିଷ ଆପଣଙ୍କ ପାଇଁ ରଖିଛି, ଗୋଟେ ସାମ୍ପୁଲ୍ ରଖିଛି। ଇଏ ଗୋଟେ ସାଇକେଲ ଦେଖନ୍ତୁ, ଦେଖିପାରୁଥିବେ, ନର୍ମାଲ୍ ସାଇକେଲ, ବ୍ୟାଟେରୀ ସାଇକେଲ ନୁହଁ। ଏଇ ସାଇକେଲଟା ଆମ ଜଣେ ଭାଇ ଅଛନ୍ତି, ତାଙ୍କର ସୋରୁମ୍ ଅଛି, ତାଙ୍କଠୁ ମୁଁ ନେଇକି ଆସିଥିଲି। ତ ଏଇ ଗାଡ଼ି ସେ ଏଇ ସାଇକେଲଟା ବିକୁଛନ୍ତି 14-15 ହଜାର ବିକୁଛନ୍ତି। ସିଏ ବି ତ କିଛି ମାର୍ଜିନ୍ ରଖୁଥିବେ, ଯାହାହେଲେ ବି ସାଇକେଲଟା କିଣା 12-13 ଟଙ୍କା ହେଇଥିବ। ଯଦି ଏଇ ସାଇକେଲକୁ କମ୍ପେୟାର କରିବି ବ୍ୟାଟେରୀ ଗାଡ଼ି ସହିତ, ବ୍ୟାଟେରୀ ଗାଡ଼ିରେ ବହୁତ କିଛି ଜିନିଷ ଅଛି। ସାଇକେଲ ଆଗ କ'ଣ ଦେଖିଦେବା। ସାଇକେଲ ଗୋଟେ ରିମ୍ ଅଛି, ଟାୟାର ଅଛି, ଗୋଟେ ଫ୍ରେମ୍ ଅଛି, ପ୍ୟାଡ଼େଲ୍ ଅଛି, ସାଇଡ୍ ଷ୍ଟାଣ୍ଡ ଅଛି, ହ୍ୟାଣ୍ଡେଲ୍ ଅଛି ଆଉ ଗିୟରଟା ଅଛି। ବଟ୍ ବ୍ୟାଟେରୀ ଗାଡ଼ିରେ କ'ଣ ଅଛି? ବ୍ୟାଟେରୀ ଗାଡ଼ିରେ ଚେଚିସ୍ ଅଛି, ତା ଉପରେ ଫାଇବର ଆଇଟମ୍ ଅଛି, ମୋଟର ଅଛି, କଣ୍ଟ୍ରୋଲର ଅଛି, ବହୁତ ସାରା ଜିନିଷ ଅଛି, ଏଠି ଡିସପ୍ଲେ ଅଛି, ବହୁତ ସାରା ଜିନିଷ ଅଛି। ଯଦି ମୁଁ ସାଇକେଲକୁ କମ୍ପେୟାର କରିବି ବ୍ୟାଟେରୀ ଗାଡ଼ି ସହିତ, ସାଇକେଲ ତୁଳନାରେ ବ୍ୟାଟେରୀ ଗାଡ଼ିରେ ବହୁତ ସାରା ଜିନିଷ ଲାଗୁଛି। ଯଦି ଗୋଟେ ସାଇକେଲ 12,000 ଟଙ୍କାରେ ମିଳୁଛି, ଆପଣମାନେ କେମିତି ଚମତ୍କାର କରି ଦେଖାଉଛନ୍ତି ଓଡ଼ିଶାବାସୀକି, ଏତେ ଶସ୍ତାରେ ଗାଡ଼ି ଆଣି ଦେଉଛନ୍ତି? ତ ଶସ୍ତା ନା କହିକି ଆପଣ ଓଡ଼ିଶାବାସୀଙ୍କୁ ଠକନ୍ତୁ ନାହିଁ, ଭଲ କ୍ୱାଲିଟିର ଗାଡ଼ି ଆଣି ଦିଅନ୍ତୁ। ଆପଣଙ୍କୁ ଓଡ଼ିଶାବାସୀ କହୁନାହାନ୍ତି ମୋତେ ଶସ୍ତାରେ ଗାଡ଼ି ଦିଅ, ମୁଁ ତ କହିବି ଭଲ କ୍ୱାଲିଟିର ଗାଡ଼ି ଆଣିକି କଷ୍ଟମରକୁ ଦିଅନ୍ତୁ। ଆଟଲିଷ୍ଟ ଗାଡ଼ି ଚାଲୁ, 4-5 ବର୍ଷ ମାର୍କେଟରେ ଚାଲୁ, କଷ୍ଟମର ସେଫ୍ଟିଟା କେବେ ରିସ୍କରେ ନ ଆସୁ। ମୁଁ ଯଦି ମୋ ଭିଡ଼ିଓ କାହାକୁ ଖରାପ ଲାଗୁଛି, ହୃଦୟରେ ମୁଁ କ୍ଷମା ପ୍ରାର୍ଥନା ବି କରୁଛି, କାରଣ ମୁଁ ଚାହୁଁଛି ଓଡ଼ିଶାବାସୀ ଆୱାର ହୁଅନ୍ତୁ। ଏଇ ଯେଉଁ ଶସ୍ତା ବ୍ରାଣ୍ଡ, ମୁଁ ତ ଏତିକି ସିଓର, 2 ବର୍ଷ ପରେ ସବୁ ବ୍ରାଣ୍ଡ ଓଡ଼ିଶା ମାର୍କେଟରେ କେହି ନଥିବେ। ଯେଉଁମାନେ ଭଲ କ୍ୱାଲିଟିର ଗାଡ଼ି ଦେଉଛନ୍ତି, ସେମାନେ ହିଁ ଆଗକୁ ରହିବେ। ଆଉ ଆପଣ ଏସବୁ ଜିନିଷରୁ ବାହାରନ୍ତୁ। ଯେମିତିକି ଆମ ପାଖରେ ବି 49,900 ଗାଡ଼ି ଆରମ୍ଭ ହୋଇଛି। ଆଉ ରହିଲା ଆମ ପ୍ରାଇସ୍, ଆମ ଏବେ ଓଡ଼ିଶା ପ୍ରାଇସ୍ ଯାହା ଅଛି, ଯଦି ଆପଣ ହରିୟାଣା ପ୍ରାଇସ୍ କମ୍ପେୟାର କରିବେ, 3-4 ହଜାର ଟଙ୍କା ସେପଟେ କମ୍ରେ ପାଇବେ। କାହିଁ କମ୍ରେ ପାଇବେ? ହରିୟାଣାରୁ ପ୍ଲାଣ୍ଟରୁ ଏଇଠିକି ଗାଡ଼ି ଆସିବା ପାଇଁକା ପର୍ ଗାଡ଼ିରେ ଆମକୁ 3,500-4 ହଜାର ଟଙ୍କା ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ଯାଉଛି। ଆପଣ ସେଇଠି ଲେସ୍ରେ ପାଇବେ, ଏଇଠି ଅଧିକ ପାଇବେ। ରିଜନ୍ ହେଉଛି ଏଇଆ। ଦେନ୍ ଆମେ ପୁଣି 4-5 ହଜାର ମାର୍ଜିନ୍ ରଖିବୁ ଗୋଟେ ଗାଡ଼ିରେ, ଡିଲର ପାଇଁ ଗାଡ଼ି ବିକିଲେ।
ମାର୍ଜିନ୍ ପାଇଲେ ହିଁ ସେଇ ଡିଲର ଆପଣଙ୍କୁ ବର୍ଷ ସାରା ସେବା ଯୋଗେଇ ଆସିବ। ତ ଦେନ୍ ଆପଣଙ୍କ ଗାଡ଼ି ରେଟ୍ କ୍ଲିୟର୍ ହେଇଗଲେ, ମୁଁ ବି କହୁନି ଆମ ପାଖରେ 49,900 ଅଛି, ସେଇ ଗାଡ଼ି ନିଅନ୍ତୁ। ମୁଁ ଆପଣଙ୍କୁ ଏତିକି କହିବି, ଆମ ପାଖରେ ଦୁଇଟା ସେଗମେଣ୍ଟର ଗାଡ଼ି ଅଛି। 49,900 ଗାଡ଼ି ଅଛି, ଗୋଟେ 64,000 ଗାଡ଼ି ଅଛି। ସେସବୁ ଗାଡ଼ିରେ ଆପଣ ବର୍ଷେ ୱାରେଣ୍ଟି ପାଇବେ, ମଟର, କଣ୍ଟ୍ରୋଲର, ଚେସିସରେ ବର୍ଷେ ୱାରେଣ୍ଟି ପାଇବେ। ବଟ୍ ମୁଁ ଓଡ଼ିଶାବାସୀକି ଏତିକି ସଜେସନ୍ ଦେବି, ଆପଣ ଆମ ପାଖରେ 10ରୁ 12ଟି ମଡ଼େଲ୍ ଅଛି, ଯେଉଁ ଯେଉଁ ମଡ଼େଲରେ 2 ବର୍ଷ ୱାରେଣ୍ଟି ରହୁଛି ମଟର, କଣ୍ଟ୍ରୋଲର, ଚେସିସ୍ ଉପରେ, ଆପଣ ସେସବୁ ଗାଡ଼ି ଆପଣ ଘରକୁ ନିଅନ୍ତୁ। ଆପଣ ନିଶ୍ଚିନ୍ତ ହେଇକି ଗାଡ଼ି ଆରାମସେ 4, 5, 6 ବର୍ଷ ଚଲେଇବେ। ଏକରେ ତ ବର୍ଷେ ପ୍ଲସ୍ ବର୍ଷେ, 2 ବର୍ଷ ଆପଣ ସପୋର୍ଟ ପାଇଲେ। ଯେମିତିକି ଅଦର କମ୍ପାନୀ ଆପଣ ଦେଖୁଥିବେ, ବର୍ଷେ ୱାରେଣ୍ଟି ଗ୍ୟାରେଣ୍ଟି ରହୁଛି। ମୁଁ କହିବି ଶସ୍ତାରୁ ବାହାରନ୍ତୁ। ଆମର ବି ଶସ୍ତା ମଡ଼େଲ୍ ଆପଣ ଫୋକସ୍ କରନ୍ତୁ ନାହିଁ। 49,900, ଓଡ଼ିଶା ଲୋକ ପୁରା ପାଗଳ କହିବାକୁ ଗଲେ 49,900 ଗାଡ଼ି ପାଇଁକା, ଶସ୍ତା ଗାଡ଼ି ପାଇଁକା। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସୋରୁମ୍ ଆସନ୍ତୁ, ଭିଜିଟ୍ କରନ୍ତୁ। ଯେଉଁ ଯେଉଁ ଗାଡ଼ିରେ 2 ବର୍ଷ ୱାରେଣ୍ଟି ଅଛି, ସେସବୁ ଗାଡ଼ିକି ଆପଣ ଘରକୁ ନିଅନ୍ତୁ, ଆରାମସେ ଶାନ୍ତିରେ ଗୋଟେ ଇଲେକ୍ଟ୍ରିକ୍ ଗାଡ଼ିର ମଜା ନିଅନ୍ତୁ।